ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଏଇଟା ହେଉଛି ଆମର, ଏଇଟା ଆପଣଙ୍କର ଯେଉଁ ବିଜୁ ପଟ୍ଟନାୟକ ପାର୍କ, ସେଇଠି ଏଇଟା ତାର ଭିଡ଼ିଓ। ଆଚ୍ଛା, ଏଇଠି ଦେଖନ୍ତୁ, ଏଇଠି କେତେ ସୁନ୍ଦର ସୁନ୍ଦର ଏଇଠି ଖେଳିବା, ପିଲାମାନେ ଖେଳିବା ପାଇଁ ଏଇଟା ରହିଛି। ଏଇ ଜାଗାଟା ହେଉଛି ଆପଣଙ୍କର ୟୁନିଟ୍ 6 ଯେଉଁ କ୍ୟାପିଟାଲ ହସ୍ପିଟାଲ, ତାର ସାମ୍ନାରେ ଯେଉଁ ପାର୍କଟା ଅଛି, ବଡ଼ ପାର୍କ, ସେଇଟା ହେଲା ବିଜୁ ପଟ୍ଟନାୟକ ପାର୍କ। ଏଇଠି ଦେଖନ୍ତୁ, ପିଲାମାନେ ଖେଳିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଏଇଠି ସବୁ ଅଛି। ଦୋଳି ଖେଳିବା ପାଇଁ, ଏଇଠି ସ୍ଲାଇଡ଼ିଂ କରିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଏଇଠି ଜିନିଷ ସବୁ ଅଛି, ଯାହାଦ୍ୱାରା କି ପିଲାମାନେ ଖେଳିପାରିବେ। ଆଉ ଏଇଟା ବହୁତ ବଡ଼ ଗ୍ରାଉଣ୍ଡଟା। ଏଇଠି ଦେଖନ୍ତୁ, ଏଇଠି ଦୋଳି ବି ଖେଳିବା ପାଇଁ ପିଲାମାନେ ଅଛି। ଏଇଠି ମୋ ଝିଅ ସେଦିନ ବି ଯାଇଥିଲା, ଆମେମାନେ ପାର୍କ ଯାଇଥିଲୁ, ସେ ଏଇଠି ସବୁ ଖେଳୁଥିଲା। ଏଇଠି ବି ଦେଖନ୍ତୁ, ବହୁତ ଗୁଡ଼ିଏ ଅଛି ସ୍ଲାଇଡ଼ିଂ କରିବା ପାଇଁ, ପିଲାମାନେ ଭରପୁର ଏଇଠି ଏନ୍ଜୟ ବି କରିପାରିବେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଏଇଠି ଖେଳିବା ପାଇଁ ଅଛି। ବହୁତ ପିଲାମାନେ ଆସିଥାନ୍ତି ଇଭିନିଂ ଟାଇମ୍ରେ, ବହୁତ ଗହଳି ବି ଏଇଠି ହେଇଥିଲା। ଏପଟେ ଦେଖନ୍ତୁ, ଏଇଟା ବହୁତ ବଡ଼ ଏରିଆ ପୁରା ପାର୍କର। ଏଇଠି ଦେଖନ୍ତୁ, ସନସେଟ୍, ସୂର୍ଯ୍ୟ ଅସ୍ତ ହେଉଥିଲା ସେଇ ଟାଇମ୍ରେ। ସନ୍ଧ୍ୟା ହେବାକୁ ଆସିଲାଣି, ତଥାପି ଲୋକ କିଛି କିଛି ବାହାରି ଗଲେଣି, ଟିକେ ଟିକେ ହାଲକା ଥଣ୍ଡା ପଡ଼ୁଥିଲା ବୋଲି। ଏଇଠି ଦେଖନ୍ତୁ, କେମିତି ଷ୍ଟାଚୁ ସବୁ ବି ଅଛି ଆପଣଙ୍କର ପାର୍କ ଭିତରେ। ଆଉ ଏଇଠି ଦେଖନ୍ତୁ, ସୁନ୍ଦର ସୁନ୍ଦର ଫୁଲ। ଏଇଠି ଡାଲିଆ ଫୁଲ ଜଷ୍ଟ ଏବେ ଲଗା ହେଇଛି, ସେ ଏତେ ବି ଫୁଟିନି, କିନ୍ତୁ ଅଳ୍ପ ଅଳ୍ପ ଇଏ ହେଇଛି। କିନ୍ତୁ ଯାହା ବି ହେଇଛି, ବହୁତ ସୁନ୍ଦର ବି ଦେଖାଯାଉଥିଲା। ୟାପରେ ଏବେ ବହୁତ ଦେଖିବେ, ଆହୁରି ବହୁତ ଗୁଡ଼ିଏ, କେତେ ଗେଣ୍ଡୁ, କେତେ ସିଜନାଲ୍ ଫୁଲ, ବହୁତ ଗୁଡ଼ିଏ ଜିନିଷ ଏଇଠି ଲଗା ହେଇଛି। ଦେଖନ୍ତୁ, ଏଇଠି ପାର୍କର ପୁରା ଭିତରକୁ ଭିତରକୁ ଆହୁରି ବହୁତ ବଡ଼ ବଡ଼ ଏରିଆ। ଏଇଠି ଇଭିନିଂରେ ସବୁ ଇଭିନିଂ ୱାକ୍ କରିଥାନ୍ତି ସବୁ ଅଙ୍କଲ ଆଣ୍ଟି ମାନେ, ସେମାନେ ବି ଯିବା ଆସିବା କରୁଥିଲେ। ଏଇଠି ଦେଖନ୍ତୁ, ଇଭିନିଂରେ ଏଇଟା ଯେଉଁ ହେଇଛି, ଏଇ ରାସ୍ତାରେ ମାନେ ଯାଇକି ସେମାନେ ସବୁ ଇଭିନିଂ ୱାକ୍ କରୁଥିଲେ। ଏଇଠି ଦେଖନ୍ତୁ, କେତେ ସବୁ କୁଣ୍ଡରେ, ଛୋଟ ଛୋଟ କୁଣ୍ଡରେ ସବୁ ସିଜନାଲ୍ ଫୁଲ ଲଗା ହେଇଛି। ଆଉ ସେଗୁଡ଼ା ପୁରା ରାଉଣ୍ଡ ସର୍କଲ୍ ସର୍କଲ୍ କରିକି ରଖା ହେଇକି ବହୁତ ସୁନ୍ଦର ଦେଖାହେଉଥିଲା। ଦେଖନ୍ତୁ, ମୁଁ ଏଇଠି ଟିକେ ଟିକେ ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ନେଇ ଆସିଛି, କିନ୍ତୁ ବହୁତ ସୁନ୍ଦର ଦେଖା ହେଉଥିଲା ସେ ଜାଗା ଉପରେ। ଆଉ ସେଇଠି ପାଖରେ ବି ସବୁ ଗୋଟେ ଗୋଟେ ଜାଗା ତାଙ୍କର ସ୍ପେସ୍ ରଖାହେଇଥିଲା। ଏଇଟା ଦେଖନ୍ତୁ, ଏଇଠି ଗୋଟେ ଫାଉଣ୍ଟେନ୍ ଅଛି, କିନ୍ତୁ ଏଇଟା ଦିନ ଥିଲା ବୋଲି ସେତେବେଳେ ଚଲା ହେଇନଥିଲା। ତାପରେ ଯେତେବେଳେ ଇଭିନିଂ ହେଇଗଲା, ସେଇଠୁ ସେମାନେ ଚଲେଇଲେ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ସିଜନାଲ୍ ଫ୍ଲାୱାର ସବୁ ଲାଗିଛି। ଏଗୁଡ଼ା ସବୁ କେବଳ ଏଇ ଶୀତ ଦିନ ମାନଙ୍କରେ ଇଏ ହେବ, ତାପରେ ବି ଏଗୁଡ଼ା ବନ୍ଦ ହେଇଯାଏ, କାରଣ ଗରମରେ ଆଉ ଫୁଟେନି ଏଗୁଡ଼ା। ଦେଖନ୍ତୁ, କେତେ ଗେଣ୍ଡୁ, କେତେ ସବୁ ଲଗା ହେଇଛି, ସୁନ୍ଦର ସୁନ୍ଦର ଫୁଲ ବହୁତ ଗୁଡ଼ିଏ। ପୁରା ଏ ଲାଇନ୍ଟା ନା ପୁରା ଫୁଲ ସବୁ, ବହୁତ ଗୁଡ଼ିଏ ଗେଣ୍ଡୁ, ସେବତୀ, ଆପଣଙ୍କର ଏଇ ସିଜନାଲ୍ ଫୁଲ, ବହୁତ ସୁନ୍ଦର ସୁନ୍ଦର ଫୁଲ ଏଇଠି ସବୁ ଲଗା ହେଇଛି। ଦେଖନ୍ତୁ, ଏଇଠି ବହୁତ ସୁନ୍ଦର ସୁନ୍ଦର ଇଏ ଲଗା ହେଇଛି। ଏଇଟା ହେଉଛି ସେ ବିଜୁ ପଟ୍ଟନାୟକ ପାର୍କ। ଆପଣ ବି କେତେବେଳେ ଯାଇଥିବେ, ଯଦି ବି ଗଲେ ଦେଖିବେ, ବହୁତ ସୁନ୍ଦର ଏରିଆଟା ବି, ମାନେ ଆପଣଙ୍କ ମନ ବି ମାନେ ବହୁତ ଖୁସି ହେଇଯିବ। ଛୋଟ ପିଲାମାନେ ଖେଳିବା ପାଇଁ ବି ବହୁତ ଭଲ ପାର୍କ, ଏଠି ସୁବିଧା ବି ରହିଛି। ଏଠି ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଗେଣ୍ଡୁ ଫୁଲ, ସେବତୀ ଫୁଲ, ବହୁତ ସୁନ୍ଦର ଲାଗୁଥିଲା ଜାଗାଟା। ଏଠି ଦେଖିବେ, ଆଗରେ ସେଠି ବିଜୁ ପଟ୍ଟନାୟକଙ୍କର ଷ୍ଟାଚୁ ବି ଅଛି। ତାଙ୍କରି ସାମ୍ନାରେ ଏଇ ସବୁ ସୁନ୍ଦର ସୁନ୍ଦର ଫୁଲ ଗୁଡ଼ା ଲଗା ହେଇଥିଲା, ବହୁତ ସୁନ୍ଦର ଦେଖାଯାଉଥିଲା ବି। ଏଇଠି ଦେଖନ୍ତୁ, ବହୁତ ସୁନ୍ଦର କୁଣ୍ଡରେ ଲଗେଇ ସଜା ହେଇଛି। ଏଇଠି ହେଲା ବିଜୁ ପଟ୍ଟନାୟକ ଷ୍ଟାଚୁଟା ବି ଏଇଠି ଅଛି। ସେତେବେଳକୁ ସନ୍ଧ୍ୟା ହେଇ ଆସୁଥିଲା, ଲୋକ ସବୁ ଅଳ୍ପ ଅଳ୍ପ ବାହାରି ଗଲେଣି। ଏଇଠି ଦେଖନ୍ତୁ, ଏଇଠି ବଡ଼ ଏରିଆ ପୁରା ପଡ଼ିଆଟା ଥାଏ, ତା ପାଖରେ ବି ଗୋଟେ ବଡ଼ ପଡ଼ିଆ ଅଛି। ସେଠି ପିଲାମାନେ ସବୁ ବ୍ୟାଡ଼ମିଣ୍ଟନ ଖେଳୁଥାନ୍ତି। ଏଇଠି ଲୋକମାନେ ସବୁ ୱାକ୍ କରୁଥାନ୍ତି, ଇଭିନିଂ ୱାକ୍ କରିଥାନ୍ତି। ବହୁତ ବଡ଼ ଏରିଆଟା ପୁରା ଏଇଠି ଅଛି, ଆଉ ଖେଳିବା ପାଇଁ ବି ବହୁତ ଇଏ ଛୋଟ ପିଲା। ଏଇଠି ଦେଖନ୍ତୁ, କେତେ ଗେଣ୍ଡୁ ଗଛ ବି ଲାଗିଥିଲା, କିନ୍ତୁ ଫୁଲ ଗୁଡ଼ା ଏବେ ସବୁ ଗରମ ଟିକେ ହାଲକା ପଡ଼ୁଛି, ଯାହାଦ୍ୱାରା କି ସେଗୁଡ଼ା ସବୁ ମାନେ ଟିକେ ଇଏ ନଷ୍ଟ ହେଇ ଆସିଲାଣି, ଆଉ ଫୁଟୁନି, କମିଗଲାଣି। ଏଇଠି ଦେଖନ୍ତୁ, ବହୁତ ବଡ଼ ଏରିଆ ପାର୍କର। ଏଇଟା ଗୋଟେ ଦେଖନ୍ତୁ, ଏଇଟା ଫଟୋ ପାଇଁ ଗୋଟେ ସେଲ୍ଫି ପଏଣ୍ଟ ଭଳିଆ ହେଇଛି। ଏଇଠି ସବୁ ପିଲାମାନେ, ଲୋକମାନେ, ଛୋଟ ପିଲା ସମସ୍ତେ, ପ୍ୟାରେଣ୍ଟସ୍ ମାନେ ବି ଆସିକି ଏଇଠି ସବୁ ଠିଆ ହେଇକି ଫଟୋ ଉଠାଉଥାନ୍ତି। ଏଇଠି ଦେଖନ୍ତୁ, ମୋ ଝିଅ ଏଇଠି ସେ ଟିକେ ଏଇଠି ବଦମାସି କରୁଥିଲା ବସିକି, ଆଉ ସେଇଠି ଠିଆ ହେଇକି "ମାମା, ପିକକ୍, ପିକକ୍" ଏମିତି ହେଉଥାଏ। ସେଇଠି ଠିଆ ହେଇକି ଦେଖାଉଥାଏ ଉପରକୁ ରୁହି। ଆଉ ଏଇଠି ଦେଖନ୍ତୁ, ଏଇଟା ଗୋଟେ ସେବତୀ ଫୁଲ ଭଳିଆ ଦେଖାହେଉଛି, ବଟ୍ ଏଇଟା ସେବତୀ ଫୁଲ ନୁହଁ, କିନ୍ତୁ ସେ ଫୁଲ ଭଳିଆ ଦେଖାହେଉଛି। କିନ୍ତୁ ବହୁତ ଫୁଟିଥିଲା, ମାନେ ଗୋଟେ ଗଛରେ ବୋଧେ 20-30ଟା ଖଣ୍ଡ ଫୁଲ ଫୁଟିଥାଏ। ଏତେ ସୁନ୍ଦର, ପୁରା ଏତେ ବଡ଼ ଏରିଆ ପୁରା ହେଇଥିଲା। ଆଉ ଦେଖନ୍ତୁ, ଏଇଟା ପୁରା କେତେ ସୁନ୍ଦର। ଏବେ ଦେଖନ୍ତୁ, ସେ ଟିକେ ସନ୍ଧ୍ୟା ହେଇ ଆସିଲାଣି। ସେ ଫାଉଣ୍ଟେନ୍ଟା ଏବେ ତାଙ୍କର ସବୁ କଲର୍, ମଲ୍ଟି କଲର୍ ସବୁ ଲାଇଟ୍ ଲାଗିଛି। ସେ ଲାଇଟ୍ରେ ସବୁ ଏଇ ଫାଉଣ୍ଟେନ୍ଟା ସେମାନେ ଅନ୍ କଲେ, ଯାହାଦ୍ୱାରା କି ପାଣି ଗୁଡ଼ା ବି ସବୁ ଏମିତି ଇଏ ହେଉଥାଏ।
ତାପରେ ଆମେମାନେ ବାହାରି ଆସିଲୁ। ଦେଖନ୍ତୁ, ରାସ୍ତାରେ ଏଇଠି ଯାଉଛି, ରାସ୍ତା ସାରା ପୁରା ଲାଇଟ୍ରେ ସଜା ହେଇଥାଏ। କାରଣ ସେ ମୁଁ ଏଇଟା ଯେଉଁ ଟାଇମ୍ରେ ଯାଇଥିଲି, ଏବେ ଯେଉଁ 4-6 ଦିନ ତଳର ଭିଡ଼ିଓଟା ଏଇଟା। ଏଇଟା ଆପଣଙ୍କର କେଉଁ ଟାଇମ୍ରେ ନା ଯେତେବେଳେ ଆପଣଙ୍କର ଫୁଡ଼୍ ଫେଷ୍ଟିଭାଲ୍ ପଡ଼ିଥିଲା, ଆଦିବାସୀ ମେଳା ପଡ଼ିଥିଲା। ସେଥିପାଇଁ ରାସ୍ତାର ଦୁଇ ସାଇଡ଼୍ ପୁରା ବହୁତ ସୁନ୍ଦର ପୁରା ସଜା ହେଇଥିଲା ଲାଇଟ୍ରେ। ମୋ ଝିଅ ସେଠି ବସିଥିଲା, କହିଲା, "ମାମା, ଲାଇଟ୍, କେତେ ଲାଇଟ୍!" ସବୁ ଗଛ, ସବୁ ବିଲ୍ଡିଂ ବହୁତ ସୁନ୍ଦର ସୁନ୍ଦର ସଜା ହେଇଥିଲା। ଆଉ ବହୁତ ବି ମାନେ ଟ୍ରାଫିକ୍ ବି ବହୁତ ଗହଳି ଥିଲା। ଦେଖନ୍ତୁ, ବହୁତ ମାନେ ଏତେ ସୁନ୍ଦର ଲାଇଟ୍ ସେ ସଜା ହେଇଥିଲା ଯେ ମାନେ ଦେଖିଲେ ବି ଆପଣଙ୍କୁ ପୁରା ଖୁସି ଲାଗିବ। ସେଇଠି ରହିକି କିଛି ସମୟ ଯେମିତି ଠିଆ ହେଇକି ଦେଖିବାକୁ ବି ମନ ଲାଗିବ, ମନ ହେବ। ଏଇଭଳିଆ ସବୁ ସୁନ୍ଦର ହେଇଥିଲା, ସଜା ହେଇଥିଲା। ତାପରେ ପରେ ଆମେ ସନ୍ଧ୍ୟା ହେଇଗଲାରୁ ମୁଁ ପଳେଇ ଆସିଲୁ ଆମେ ଘରକୁ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଟିକେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏବେ ଟିକେ ଚ୍ୟାନେଲଟା ନୂଆ ନୂଆ ଇଏ କରିଛି, ଖୋଲିଛି ବୋଲି ମୋତେ ଆଉ ଏତେ ଟିକେ ଭଲରେ ବି ଭିଡ଼ିଓଟା ଆସେନି। ତଥାପି ଆପଣମାନେ ଟିକେ ସପୋର୍ଟ କରିବେ। ଆଉ ଦେଖନ୍ତୁ, ଏଇପଟ ସାଇଡ଼୍ରେ ଗଛରେ ସବୁ କେତେ ହେଇଥିଲା। ଏଇଠି ଆମେ ଟ୍ରାଫିକ୍ରେ ଆସୁଥିଲୁ, ବହୁତ ଗାଡ଼ି ପୁରା ଜାମ୍ ହେଇଥିଲା।